ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। କଂଗ୍ରେସର ହାତ ଛାଡ଼ି ଟିଏମସିର ହାତ ଧରିଲେ ସୁସ୍ମିତା। ଟ୍ୱିଟ୍ ଜରିଆରେ ଟିଏମସିକୁ ସ୍ୱାଗତ କଲା ଦଳ। ସୁସ୍ମିତା କହିଲେ, ଜନସେବାର ଆରମ୍ଭ ହେଲା ନୂଆ ଅଧ୍ୟାୟ। ଅଲିମ୍ପିକ ବିଜେତାଙ୍କୁ ବ୍ରେକଫାଷ୍ଟ ପାର୍ଟିକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ସୁନାପୁଅ ନୀରଜକୁ ଚୁର୍ମା, ସିନ୍ଧୁକୁ ଆଇସ୍କ୍ରିମ୍ ଖୁଆଇଲେ ମୋଦି। ଦେଶର ଦାରିଦ୍ର୍ୟତା ବିରୋଧରେ ଲଢ଼ିବ ନୂତନ ଶିକ୍ଷାନୀତି, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜାତୀୟ ଶିକ୍ଷାନୀତି ଆଞ୍ଚଳିକ ଭାଷାର ଶିକ୍ଷାଦାନକୁ କରିବ ଉତ୍ସାହିତ। କରୋନା ପରେ ଟେନସନ ଦେଉଛି ଡେଙ୍ଗୁ। ରାଜଧାନୀରେ ବଢୁଛି ଡେଙ୍ଗୁ ଆତଙ୍କ। 24 ଘଣ୍ଟାରେ ଚିହ୍ନଟ ହେଲେ 57 ଆକ୍ରାନ୍ତ। ବାବନଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ। ନ୍ୟୁଜ୍ 8ର ମହାପ୍ରଭାବ। ପିସି କାରବାର ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ବାହାନଗା ବ୍ଲକ ପଞ୍ଚାୟତ ଅଧିକାରୀ ଏବଂ ମୁଖ୍ୟ କିରାଣୀ। ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସକାଳେ କଂଗ୍ରେସରୁ ଇସ୍ତଫା ଦେବା ପରେ ସୁସ୍ମିତା ଦେବ ଆଜି ଅପରାହ୍ନରେ ଟିଏମସିରେ ଯୋଗ ଦେଇଛନ୍ତି। ସୁସ୍ମିତା ଦେବ କଂଗ୍ରେସ ଦଳର ମହିଳା ୱିଙ୍ଗର ଭାବେ ସଭାପତି ଥିଲେ। ତାଙ୍କର ଟ୍ୱିଟର ବାୟୋରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ସହିତ ଦଳରୁ ଇସ୍ତଫା ଦେଇଥିବା ଦର୍ଶାଇଥିଲେ ସୁସ୍ମିତା ଦେବ। ଟିଏମସି ଏକ ଟ୍ୱିଟର ଜରିଆରେ କହିଛି ଯେ ଆମେ ସୁସ୍ମିତା ଦେବଙ୍କୁ ଟିଏମସିରେ ସ୍ୱାଗତ କରୁଛୁ। ଟିଏମସି ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏବଂ ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଇନ୍ ସୁସ୍ମିତା ଦେବଙ୍କୁ ଦଳକୁ ସ୍ୱାଗତ କରିବାର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। କଂଗ୍ରେସ ଦଳରୁ ସୁସ୍ମିତା ଦେବ ଇସ୍ତଫା ଦେଇ କହିଥିଲେ ଯେ ସେ ଜନସେବାର ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଛନ୍ତି। ସୁନା ପୁଅ ନୀରଜକୁ ଚୁର୍ମା ଖୁଆଇଲେ ମୋଦି। ସୁନା ପୁଅ ନୀରଜ ଚୋପ୍ରାଙ୍କୁ ବ୍ରେକଫାଷ୍ଟରେ ତାଙ୍କ ଫେଭରେଟ୍ ଫୁଡ୍ ଡାଲବାଟି ଚୁର୍ମା ଖୁଆଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ପିଭି ସିନ୍ଧୁଙ୍କୁ ଆଇସ୍କ୍ରିମ୍ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟୋକିଓ ଅଲିମ୍ପିକ୍ 2020ରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଖେଳାଳିଙ୍କ ସହିତ କରିଛନ୍ତି ବ୍ରେକଫାଷ୍ଟ ପାର୍ଟି। ଆଜି ମୋଦି ସମସ୍ତ ଅଲିମ୍ପିକ୍ ପଦକ ବିଜେତାଙ୍କୁ ବ୍ରେକଫାଷ୍ଟରେ ନିମନ୍ତ୍ରଣ କରିଥିଲେ। ତାଙ୍କ ସହିତ ଭେଟି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛନ୍ତି ମୋଦି। ଦେଶରେ ଦାରିଦ୍ର୍ୟ ବିରୋଧରେ ଲଢ଼ିବ ନୂତନ ଜାତୀୟ ଶିକ୍ଷାନୀତି। ଏନେଇ ରବିବାର ସୂଚନା ଦେଇ ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କରୋନା ପରେ ଏବେ କାଳ ହେଲାଣି ଡେଙ୍ଗୁ ରୋଗୀ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 57 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1000 ପାର କରିଛି। ମୋଟ 1286କୁ ବୃଦ୍ଧି ପାଇଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 1028 ରୋଗୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 957 ଜଣ ସୁସ୍ଥ ହୋଇଛନ୍ତି। ଏବେ ଭୁବନେଶ୍ୱରରେ ଆକ୍ଟିଭ କେସ୍ ରହିଛି 326। ଡେଙ୍ଗୁ ବୃଦ୍ଧିକୁ ଦୃଷ୍ଟିରେ ରଖି ଗତ 24 ଘଣ୍ଟାରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। 16,608ଟି ଘରେ ମୋଟ 70,278ଟି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ସୁବର୍ଣ୍ଣରେଖା କେନାଲରୁ ଭାସୁଥିବା ଅବସ୍ଥାରେ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୟୂରଭଞ୍ଜ ମୋରଡ଼ା ଥାନା ହରେକୃଷ୍ଣପୁର ଗାଁ ନିକଟ ସୁବର୍ଣ୍ଣରେଖା କେନାଲରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ଉଦ୍ଧାର କରିଛନ୍ତି। ତେବେ ଉକ୍ତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ଗାଁ ଲୋକେ ମୃତଦେହକୁ ଉଦ୍ଧାର କରି ମୋରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଅନ୍ୟପଟେ କେନାଲ ପାହାଚରେ ଏକ ଗାମୁଛା ସହିତ ଏକ ପ୍ଲାଷ୍ଟିକ ବ୍ୟାଗରେ କିଛି ଜିନିଷ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜର ବାବନ ଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ନଷ୍ଟ ହେଉଛି। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2014 ମସିହାରୁ 2020 ଅକ୍ଟୋବର ମାସ ପର୍ଯ୍ୟନ୍ତ ଘାଟି ରାସ୍ତାରେ 90ଟି ଦୁର୍ଘଟଣା ଘଟିଥିବା ବେଳେ 44 ଜଣଙ୍କର ପ୍ରାଣହାନି ଘଟିଛି ଏବଂ 63 ଜଣ ଗୁରୁତର ହୋଇଛନ୍ତି। ଏହି ଘାଟିଟି ଶିମିଳିପାଳ ଜୈବ ମଣ୍ଡଳ ଭିତରେ ଯାଉଥିବାରୁ ରାସ୍ତା ସମ୍ପ୍ରସାରଣରେ ବାଧା ଉପୁଜୁଛି। ରାସ୍ତା ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଅନେକ ଥର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଘାଟି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହେଉନଥିବା ପ୍ରତିବାଦରେ ଆଜି ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥ ବନ୍ଦ କରି ପ୍ରତିବାଦ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ବାଙ୍ଗିରିପୋଷି ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଏନେଇ ମଞ୍ଚ ପକ୍ଷରୁ ଲିଖିତ ଦାବିପତ୍ର ଦିଆଯାଇଛି।
ଆମର ଏନ୍ଏଚ୍ଆଇରେ ତାଙ୍କର କହିବା କଥା ଯେ ବହୁତ ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହେଇଯାଇଛି ସେ ଯେଉଁ ଘାଟିଟା, ତାକୁ ୱାଇଡେନିଂ କରାଯାଉନି ଆଉ କିଛିଟା ମେଣ୍ଟେନାନ୍ସ ଠିକ୍ ହେଇନାହିଁ। ଏଇ ତାଙ୍କର ମୂଳ ହେଲା ୱାଇଡେନିଂ।
ତ ଆଜି ଯେଉଁ ବାଙ୍ଗିରିପୋଷି ସଚେତନ ନାଗରିକ ସହିତ ସବୁ ସଂଗଠନ ମିଶିକି ଯେଉଁ ରାସ୍ତା ଅବରୋଧ କରିଛନ୍ତି, ତା ବୋଲି ନୁହେଁ ଯେ ଏଠି ବାଙ୍ଗିରିପୋଷିର ଲୋକ ମରୁଛନ୍ତି। ଏଠି ବିଭିନ୍ନ ଜାଗାର ଯେଉଁ ଗାଡ଼ି ଆସୁଛି, ଡ୍ରାଇଭର ସମେତ ବହୁତ ଲୋକ ଦୁର୍ଘଟଣାରେ ଜୀବନ ହରାଉଛନ୍ତି। ସେଥିପାଇଁ ପ୍ରଶାସନର ନିଦ ମାନେ ଏପର୍ଯ୍ୟନ୍ତ ଖୋଲି ନାହିଁ କି ପ୍ରଶାସନ ଅଧିକାରୀ ହେଉ କି କୌଣସି ଦଳର ନେତା ହୁଅନ୍ତୁ କି କୌଣସି ସରକାରୀ ଅଫିସର କେହି ବି ୟା ପାଇଁ କୌଣସି ପଦକ୍ଷେପ ନେଇକି ରାସ୍ତା କେମିତି ତିଆରି ହେବ, ଦୁର୍ଘଟଣା କେମିତି ରୋକାଯାଇପାରିବ, ତ ତାହା ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇକି ବାଙ୍ଗିରିପୋଷି ସଚେତନ ନାଗରିକ ସହିତ ଆମେ ସମସ୍ତେ ଆଜି ରାସ୍ତା ଅବରୋଧ କରିଛୁ। ଯଦି ଆଜିକା ଡେଟ୍ରେ ୟା ଯଦି ଡିସିସନ୍ କିଛି ନ ନେଇପାରେ ସରକାରୀ ଅଫିସରମାନେ, ତେବେ ଏଇଟା ଆଗାମୀ ଦିନରେ ଆହୁରି ଜୋରସୋର ହେବ, ପୁରା ମୟୂରଭଞ୍ଜ ବନ୍ଦ ପାଇଁ ବି ଡାକରା ଦିଆଯିବ।
ଆଜିର ବନ୍ଦ ହେଉଛି, ଏଠି ବହୁତ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି, ଲୋକଙ୍କର ପରିବାର ହନ୍ତସନ୍ତ ହେଇଯାଉଛନ୍ତି ମରିଗଲା ପରେ। ତେଣୁ ଆଜି ଆମେ ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ନିର୍ବିଶେଷରେ ଆମର ବାଙ୍ଗିରିପୋଷିର ସଚେତନ ନାଗରିକ ହିସାବରେ ଆଜି ଏ ଆକ୍ସିଡେଣ୍ଟରୁ ବଞ୍ଚିତ ହେବା ପାଇଁ, ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମର ଅସଲ ଦାବି।
ଜଳେଶ୍ୱର ପାଲଟିଛି ଧଳା ଜହରର ହବ୍। ପୋଲିସର ବାରମ୍ବାର ରେଡ୍ ପରେ ବି ସୁଧୁରୁ ନାହାନ୍ତି ବେପାରୀ। ଆଜି 2 କେଜି 402 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜଳେଶ୍ୱର ମାର୍କେଟରେ ଡିଲ୍ ଚାଲିଥିବା ସମୟରେ ବ୍ରାଉନ୍ ସୁଗାର ସମେତ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ 3 ଜଣ ଅଭିଯୁକ୍ତ ହେଲେ ଜଳେଶ୍ୱରପୁରର ମମତାଜ ଖାନ, ଜଗତସିଂହପୁରର ଦୟାନାଥ ରଥ ଏବଂ କଟକ ଅଞ୍ଚଳର ପ୍ରଦୀପ କୁମାର ଦାସ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
I
love
you. I love you.
Hello viewers, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ। ମୁଁ ନା ଦିନ ନା ରାତି, ମୁଁ ଆପଣଙ୍କ ସେଇ ସାଥୀ ସନ୍ଧ୍ୟା। ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ଏକ ଅଢ଼େଇ ଅକ୍ଷରର ଶବ୍ଦ, ଯାହା ମନ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରେ। କିନ୍ତୁ ସେଇ ମ୍ୟାଜିକାଲ ତିନୋଟି ୱାର୍ଡ କ'ଣ କହିଲେ ଦେଖି? ହଁ, ଆପଣ ଠିକ୍ ଭାବିଛନ୍ତି। ସେଇ ତିନୋଟି ମ୍ୟାଜିକାଲ ୱାର୍ଡ ହେଉଛି ILU, ମାନେ I love you. ଆରେ ରେ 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 ରେ, ଡରିଗଲେ ନା କ'ଣ? ନା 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 ନା, ମୁଁ ଆପଣଙ୍କୁ କହୁନି I love you. ଆମ ପ୍ରୋଗ୍ରାମର ନାଁ ହେଉଛି I love you. ମୁଁ କହିବି ଆପଣମାନଙ୍କୁ ବହୁତ ସାରା ଖଟା ଆଉ ମିଠା ଲଭ୍ ଷ୍ଟୋରି, ଆଉ ଯାହା ସାରା ବିଶ୍ୱ ପାଇଁ ପ୍ରେମର ବଡ଼ ଉଦାହରଣ। ଏମିତି ଏକ ନିଆରା ପ୍ରୋଗ୍ରାମ ନେଇ ମୁଁ ଆସୁଛି କେବଳ ନ୍ୟୁଜ୍ 8 ଓଡ଼ିଆରେ। ଦେଖିବାକୁ ମୋଟେ ଭୁଲିବେନି।
I
love
you. I love you.
ଆଜି ଶ୍ରାବଣ ମାସର ଶେଷ ସୋମବାର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନେ କରୋନା କଟକଣାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। କରୋନା କଟକଣା ଅନୁଯାୟୀ ମନ୍ଦିର ମଧ୍ୟକୁ ବାହାର ଭୋଗକୁ ବାରଣ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯିବା ସହିତ ଝୁଲାପୋଲ ଦେଇ ଗୋଟିଏ ଥରରେ 50 ଜଣ ଭକ୍ତ ଯିବା ପାଇଁ ଅନୁମତି ମିଳିଛି। ଆଜି ଭୋରୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯିବା ସହିତ ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ନ୍ୟୁଜ୍ 8ର ମହାପ୍ରଭାବ। ପିସି କାରବାର ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବ୍ଲକର ମୁଖ୍ୟ କିରାଣୀଙ୍କୁ ନିଲମ୍ବିତ କଲେ ଜିଲ୍ଲା ପ୍ରଶାସନ। ପିସି କାରବାରର ଦୁଇଟି ଭାଇରାଲ ଭିଡିଓକୁ ଆଧାର କରି ଗତ 9 ତାରିଖରେ ଏକ ଖବର ପ୍ରସାରଣ ହୋଇଥିଲା, ଯେଉଁ ଭିଡିଓରେ ବ୍ଲକ ପରିସର ଭିତରେ ଖୁଲମଖୁଲା ଚାଲିଥିଲା ପିସି କାରବାର।
କାର୍ଯ୍ୟାଳୟର ମୁଖ୍ୟ କିରାନୀ ସୁରେନ୍ଦ୍ର ବେହେରା ସାହସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁଙ୍କଠାରୁ ପିସି ନେଉଥିଲେ। ଅନ୍ୟ ଏକ ଭିଡିଓରେ ନିଜ କଳା କାରନାମା ବିଷୟରେ ନିଜ ମୁହଁରୁ ବଖାଣୁଥିଲେ ପିଓ ନିତ୍ୟାନନ୍ଦ ମଣ୍ଡଳ। ଅର୍ଥାତ୍ ପିଓ ବାବୁ 2% ପିସି ନେଉଥିବା ନିଜେ କହିଥିଲେ ଏବଂ ଏହା ତାଙ୍କର ହକ୍ ବୋଲି ମଧ୍ୟ ଭିଡିଓରେ ସ୍ୱୀକାର କରିଥିଲେ। ଏହି ଖବର ନ୍ୟୁଜ୍ 8 ଓଡ଼ିଆରେ ପ୍ରସାରଣ ହେବା ପରେ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନ ଦୁଇ ଗୋଟି ଭିଡିଓକୁ ନେଇ ଆରମ୍ଭ କରିଥିଲା ଖୋଳତାଡ଼। ଖୋଳତାଡ଼ ପରେ 11 ତାରିଖରେ ନିତ୍ୟାନନ୍ଦ ମଣ୍ଡଳଙ୍କୁ ଜିଲ୍ଲା ପ୍ରଶାସନ ନିଲମ୍ବନ କରିଥିବା ବେଳେ 14 ତାରିଖରେ ମୁଖ୍ୟ କିରାନୀ ସୁରେନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଅଞ୍ଚଳରେ ଥିବା 150ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 କୋଟି 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଦୀର୍ଘଦିନ ଧରି ଗଢ଼ି ଉଠିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଆଜି ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ସଭାଗୃହରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ କବିସୂର୍ଯ୍ୟ ନଗର ବିଧାୟିକା ଲାତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ବ୍ୟାଙ୍କ ଋଣ ସଠିକ୍ ମାର୍ଗରେ ଲଗାଇବା ପାଇଁ ମାର୍ଗ ଦେଖାଇଥିଲେ।
ଆଉ ବଫେଇ ପ୍ଲେଟ୍ ଆଉ ଏ ଜରି ପ୍ଲେଟ୍ ଆମେ ବନାଉଛୁ। ତାପରେ ଆମେ ହଳଦୀ ଗହମ ମିଲିଂ କରୁଛୁ। ତାପରେ ଲଙ୍କା ଗୁଣ୍ଡ ପକେଟ୍ କରୁଛୁ, ହଳଦୀ ଗୁଣ୍ଡ ବି ଆମେ ପକେଟ୍ କରୁଛୁ। ତାହିଁରୁ ଆମେ ସପ୍ତାହକୁ ପ୍ରାୟ 5-7 ହଜାର ଟଙ୍କା ବି ଲାଭ ପାଉଛୁ। ଆମେ ମସିନ୍ ପେପର୍ ଦ୍ୱାରା ବି ଆମେ ପ୍ରାୟ ମାସକୁ 50,000 ଟଙ୍କାର ଆମେ କାମ କରୁଛୁ। ତାହିଁରୁ ବି ଆମେ ପାଉଛୁ, ଆମେ ପ୍ରାୟ 40-30 ହଜାର ଟଙ୍କାର ଆମେ ଲାଭ ପାଉଛୁ। ଯଦି କିଛି ବ୍ଲକ ତରଫରୁ ଆମକୁ କିଛି ଅନଲାଇନ୍ ସପ୍ଲାଇ କିଛି ଯଦି ଆମକୁ ସୁବିଧା ହେଲା, ଆମେ ଆଉ କିଛି ଲାଭ ପାଇବୁ। ଆମେ ଆଉ କିଛି ବି ଆଗେଇ ଯିବା ପାଇଁ ହେଲେ ବହୁତ ଚେଷ୍ଟା କରିବୁ।
ଆଜି ସମନ୍ୱୟ ମେଳାର ଆୟୋଜନ କରାଯାଇଥିଲା। ସମନ୍ୱୟ ମେଳା ମିଶନ ଶକ୍ତି ତରଫରୁ ଯେଉଁ ସମନ୍ୱୟ ମେଳାରେ ବ୍ୟାଙ୍କର୍ସ ତଥା ଆମର SHG group ଏଇ ସବୁକୁ ଲିଙ୍କେଜର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଆଜି ଋଣ ପ୍ରଦାନ କରାଯାଉଛି।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଲୋନ୍ ଆକାରରେ ମିଶନ ଶକ୍ତି ଜରିଆରେ ଲୋନ୍ର ମେଳା ହେଇଥିଲା, ଅନୁଷ୍ଠିତ ହେଇଥିଲା। ଯେଉଁ ମିଶନ ଶକ୍ତି ଜରିଆରେ ଗଠନ ହେଇଛି SHG group ମାନେ, ସେମାନଙ୍କର କେମିତି ଆହୁରି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଉନ୍ନତି ହେଇପାରିବ, ତାର ପାଇଁ ଆଜିର ଗୋଟେ ଲୋନ୍ ମେଳା ଅନୁଷ୍ଠିତ ହେଇଛି। ଯେଉଁମାନଙ୍କୁ ଲକ୍ଷେ ଟଙ୍କା ଲେଖେ ଲୋନ୍ ଆକାରରେ ଦିଆଯିବ ଏବଂ ସେ ଯେଉଁ 10 ଜଣ ଲେଖେ ଗ୍ରୁପ୍ ହେଇଥିବେ, ସେ ଗ୍ରୁପ୍ ମାନେ କିଛି ପାମ୍ପଡ଼ ହଉ, ବଡ଼ି ହଉ, ଆସନ ହଉ, ନହେଲେ ଟେଲରିଂ ହଉ, ଯାହା ବି କରିକି ସେମାନଙ୍କର ଉନ୍ନତି ବିକାଶ ପାଇଁ, ଯେଉଁ ପରିବାରର ସକ୍ଷମ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସମସ୍ତଙ୍କର ବିକାଶରେ ହିଁ ସମାଜରେ ବିକାଶ ହେଇପାରିବ ବୋଲି, ଆମର ମାଆମାନଙ୍କର ବିକାଶରେ ହିଁ ସମାଜ ଗଠିତ ହେଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାହା ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଭାବେ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ
ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ବଡ଼ଗତିଗୁଡ଼ା ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ସଦସ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ଡିଏଫ୍ଓ ମିଶ୍ର ସାର୍ ଏବଂ ବିଷମ କଟକର ଉଭୟ ବ୍ଲକ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଲର୍ଡସରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ସଙ୍କଟରୁ ରକ୍ଷା କରିଛନ୍ତି ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଭାଗିଦାରୀ କରି ଭାରତକୁ ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରାଇଛନ୍ତି। ଭାରତ 3 ୱିକେଟ୍ରେ 55 ରନ୍ କରି ସଂଘର୍ଷ କରୁଥିବା ବେଳେ ପୂଜାରା ଏବଂ ରାହାଣେ ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଭାରତ ପାଇଁ ଆଶା ଉଜ୍ଜୀବିତ କରିଛନ୍ତି। ପୂଜାରା 45 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 4 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଛି। ରାହାଣେ 58 ଏବଂ ଋଷଭ ପନ୍ତ 8 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତରେ 136 ରନ୍ରେ ଆଗରେ ରହିଛି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ଦୁଇଟି ଏବଂ ସାମ୍ କୁରାନ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅଭିଜ୍ଞ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କୁ କୌଣସି ସଫଳତା ମିଳିନାହିଁ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ଥିବା କହିଛି ପାଣିପାଗ ବିଭାଗ।
ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା ହୋଇଥିବା ବେଳେ 24ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସର ହାତ ଛାଡ଼ି ଟିଏମସିର ହାତ ଧରିଲେ ସୁସ୍ମିତା। ଟ୍ୱିଟ୍ ଜରିଆରେ ଟିଏମସିକୁ ସ୍ୱାଗତ କଲା ଦଳ। ସୁସ୍ମିତା କହିଲେ, ଜନସେବାର ଆରମ୍ଭ ହେଲା ନୂଆ ଅଧ୍ୟାୟ। ଅଲିମ୍ପିକ ବିଜେତାଙ୍କୁ ବ୍ରେକଫାଷ୍ଟ ପାର୍ଟିକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ସୁନାପୁଅ ନୀରଜକୁ ଚୁର୍ମା, ସିନ୍ଧୁକୁ ଆଇସ୍କ୍ରିମ୍ ଖୁଆଇଲେ ମୋଦି। ଦେଶର ଦାରିଦ୍ର୍ୟତା ବିରୋଧରେ ଲଢ଼ିବ ନୂତନ ଶିକ୍ଷାନୀତି, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଜାତୀୟ ଶିକ୍ଷାନୀତି ଆଞ୍ଚଳିକ ଭାଷାର ଶିକ୍ଷାଦାନକୁ କରିବ ଉତ୍ସାହିତ। କରୋନା ପରେ ଟେନସନ ଦେଉଛି ଡେଙ୍ଗୁ। ରାଜଧାନୀରେ ବଢୁଛି ଡେଙ୍ଗୁ ଆତଙ୍କ। 24 ଘଣ୍ଟାରେ ଚିହ୍ନଟ ହେଲେ 57 ଆକ୍ରାନ୍ତ। ବାବନଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ଦୁର୍ଘଟଣାରେ ଗଡୁଛି ମୁଣ୍ଡ। ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ। ନ୍ୟୁଜ୍ 8ର ମହାପ୍ରଭାବ। ପିସି କାରବାର ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ବାହାନଗା ବ୍ଲକ ପଞ୍ଚାୟତ ଅଧିକାରୀ ଏବଂ ମୁଖ୍ୟ କିରାଣୀ। ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।